Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଅନେକ ଜିଲ୍ଲା ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହା ବ୍ୟତୀତ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଶୋଭା ପାଇବ ରାଷ୍ଟ୍ରପତି ଭବନ। ଏଥର ଦଶହରାରେ ଟଙ୍କପାଣି ରୋଡ ଦୁର୍ଗାପୂଜା କମିଟି ପକ୍ଷରୁ ଆୟୋଜିତ ହେବ ଏହି ସୁଉଚ୍ଚ ତୋରଣ। ଚଳିତ ବର୍ଷ କମିଟି ପକ୍ଷରୁ 14ତମ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମୋଟ 17 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। ତୋରଣର ଉଚ୍ଚତା 80 ଫୁଟ ଥିବାବେଳେ ମାଙ୍କ ମୂର୍ତ୍ତିର ଉଚ୍ଚତା 17 ଫୁଟ ରହିଛି। କଲିକତା କାରିଗରଙ୍କ ଦ୍ୱାରା ଉଭୟ ତୋରଣ ଏବଂ ମୂର୍ତ୍ତିର ନିର୍ମାଣ କାମ ଚାଲୁ ରହିଛି। ଅକ୍ଟୋବର 20 ଷଷ୍ଠୀରେ ମାଙ୍କର ଘଟ ସ୍ଥାପନ କରାଯିବ। ଚଳିତ ବର୍ଷ ଧାନ କିଣା ଆରମ୍ଭ ପୂର୍ବରୁ ସମସ୍ତ ସରକାରୀ କ୍ରୟ କେନ୍ଦ୍ର ବା ମଣ୍ଡିରେ ସିସିଟିଭି କ୍ୟାମେରା ଲଗାଇବା ଉପରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶକୁ 2023-24 ଖରିଫ ଋତୁ ଧାନ ସଂଗ୍ରହ ସମୟରେ କାର୍ଯ୍ୟକାରୀ କରାଯିବାର ଲକ୍ଷ୍ୟ ରଖାଯାଇଛି। ନିକଟରେ ସମବାୟ ସମିତି ସମୂହର ରାଜ୍ୟ ନିବନ୍ଧକ ଆଉ ଏକ ଚିଠି ଲେଖି ସବୁ ଧାନ କିଣା କେନ୍ଦ୍ର ସିସିଟିଭି କ୍ୟାମେରା ବ୍ୟବସ୍ଥିତ ସୁନିଶ୍ଚିତ କରିବାକୁ କହିଛନ୍ତି। ରାଜ୍ୟ ସରକାର ଦୀର୍ଘ ଦିନରୁ ସବୁଜ ସଂକେତ ଦେବା ପରେ ଏବେ ବରଗଡ଼ ଭାୟା ପଦ୍ମପୁର ଦେଇ ନୂଆପଡ଼ାକୁ ରେଳ ଚଳାଚଳ ଆଉ ପାଦେ ଆଗେଇ ଯାଇଛି। ପଦ୍ମପୁର ଅଞ୍ଚଳବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ପୂର୍ବରୁ 5ଟି ସଚିବ ଭି.କେ. ପାଣ୍ଡିଆନ ବରଗଡ଼ ରେଳ ଉପଭୋକ୍ତା ସଂଘ ବିଭିନ୍ନ ଦାବି ଜଣାଇଥିଲା, ଯାହାକି ପୂରଣ ହେବାକୁ ଯାଉଛି। ଅନ୍ୟପକ୍ଷରେ ରେଳ ତଥା ଯାତ୍ରୀ ସେବା କ୍ଷେତ୍ରରେ ଅବହେଳିତ ବରଗଡ଼ ଜିଲ୍ଲାକୁ ଏବେ କେନ୍ଦ୍ର ସରକାର ଦୃଷ୍ଟି ଦେଇଥିବାରୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଟାଇମ୍ସ ହାୟର ଏଜୁକେସନ୍ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2024 ପ୍ରକାଶ ପାଇଛି। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟ ବିଶ୍ୱ ତଥା ସର୍ବଭାରତୀୟ ସ୍ତରରେ ତା'ର ସ୍ଥାନ ବଜାୟ ରଖିଛି। ଚଳିତ ବର୍ଷ ଭଲ ପ୍ରଦର୍ଶନ ସହିତ ରାଙ୍କିଙ୍ଗରେ ଆହୁରି ଉନ୍ନତ କରିଛି। ସର୍ବଭାରତୀୟ ସ୍ତରରେ 601 ସ୍କୋର ହାସଲ କରିବା ସହିତ 91ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ କିଟ୍ ଷଷ୍ଠ ସ୍ଥାନ ରହିଛି। ଏହା ସହିତ ଦେଶର ପୂର୍ବାଞ୍ଚଳ ଏବଂ ଓଡ଼ିଶାର ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ପ୍ରଥମ ସ୍ଥାନରେ ରହିପାରିଛି। ଏସିଆନ୍ ଗେମ୍ସର ସପ୍ତମ ଦିବସରେ ଭାରତକୁ ଟେନିସକୁ ମିଳିଛି ଆଉ ଏକ ସ୍ୱର୍ଣ୍ଣ। ଇତିହାସ ରଚିଛି ଭାରତ। ମିକ୍ସଡ ଡବଲ୍ସରେ ରୋହନ ବୋପନ୍ନା ଓ ରୁତୁଜା ଭୋଁସଲେ ଫାଇନାଲରେ ଚାମ୍ପିୟନ ହୋଇ ଗୋଲ୍ଡ ମେଡାଲ ହାତେଇଛନ୍ତି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆଗକୁ ଏହି ବିଜୟ ଧାରା ଜାରି ରଖି ଦେଶ ପାଇଁ ଆହୁରି ଗର୍ବ ଆଣିବେ ବୋଲି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ରେ 6 ଜଣିଆ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗ ଟିମ୍। ସ୍କ୍ରବ୍ ଟାଇଫସ୍ ସ୍ଥିତି ସମୀକ୍ଷା ପାଇଁ ସୁନ୍ଦରଗଡ଼ ଆସିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର 6 ଜଣିଆ ଟିମ୍। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ର ସ୍ଥିତି ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍। 6 ଜଣିଆ ଟିମ୍ରେ 4 ଜଣ କେନ୍ଦ୍ରରୁ ରହିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 2 ଜଣ ଅଧିକାରୀ ସାମିଲ ହୋଇଛନ୍ତି। ସିଡିଏମ୍ଓଙ୍କ କାର୍ଯ୍ୟାଳୟ କନଫରେନ୍ସ ହଲ୍ରେ ସମୀକ୍ଷା କରିଥିଲେ। ମାଲକାନଗିରିରେ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ସମର୍ଥନ ଜଣାଇଛି ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ। ଏକ ମାସ ଯାଏଁ ଲକ୍ଷ୍ମୀ ବସ୍କୁ ବିରୋଧ କରିବନି ସଂଘ। ଏକ ମାସ ପରେ ଆବଶ୍ୟକ ସ୍ଥଳେ ରୁଟ୍ ସମୟରେ ହେବ ପରିବର୍ତ୍ତନ। ମାଲକାନଗିରି ଆରଟିଓଙ୍କ ସହିତ ବୈଠକ ପରେ ଆପୋଷ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଅକ୍ଟୋବର 2 ତାରିଖ ବନ୍ଦ ଡାକରା ପ୍ରତ୍ୟାହାର ନେଇ ଏଯାଏଁ କୌଣସି ନିଷ୍ପତ୍ତି ହୋଇନି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ଜାରି କରିଥିବା ଜୁଲାଇ ମାସ ଗ୍ରାହକ ତଥ୍ୟ ଅନୁସାରେ ଓଡ଼ିଶାରେ ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3 କୋଟି 35 ଲକ୍ଷରୁ ଅଧିକ ହୋଇଛି। ଜୁନ୍ ମାସରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3 କୋଟି 34 ଲକ୍ଷ ପାଖାପାଖି ଥିଲା, ଯାହାକି ଜୁଲାଇରେ 1,50,949 ନୂଆ ଗ୍ରାହକ ମୋବାଇଲ ନେଟୱାର୍କରେ ଯୋଡ଼ି ହୋଇଛନ୍ତି। 2000 ବଦଳାଇବା ନେଇ ବଡ଼ ଖବର ସାମ୍ନାକୁ ଆସିଛି। ନୋଟ୍ ବଦଳାଇବା ସମୟସୀମା ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରତିକ୍ରିୟା ଦେଇଛି। ଆରବିଆଇ କହିଛି, 2000 ଟଙ୍କା ନୋଟ୍ ବିନିମୟ କରିବାର ଶେଷ ତାରିଖ 30 ସେପ୍ଟେମ୍ବରରେ ଶେଷ ହେଉଛି। ଏହି ସମୟସୀମାକୁ ଆଉ ବଢ଼ାଯିବ ନାହିଁ।
ଦେଶରେ ବଢ଼ୁଛି ବାଘ ମୃତ୍ୟୁ ସଂଖ୍ୟା। ଏନେଇ ଏନ୍ଟିଏସ୍ ତଥ୍ୟରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ 9 ମାସ ମଧ୍ୟରେ ମୋଟ 146ଟି ବାଘଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ ଜାନୁଆରୀ ମାସରୁ ସେପ୍ଟେମ୍ବର 28 ତାରିଖ ମଧ୍ୟରେ ଭାରତ 146ଟି ବାଘ ମୃତ୍ୟୁ ପଞ୍ଜୀକୃତ କରିଛି। ତେବେ ବୃଦ୍ଧି ପାଉଥିବା ବାଘ ମୃତ୍ୟୁ ସଂଖ୍ୟା ପଛରେ ପ୍ରକୃତ କାରଣ ଜଣାପଡ଼ିନାହିଁ। ଚଳିତ ବର୍ଷ ରିପୋର୍ଟ ହୋଇଥିବା ସର୍ବାଧିକ ବାଘ ମୃତ୍ୟୁ ମଧ୍ୟପ୍ରଦେଶରୁ ଆସିଛି। ଏହାପରେ ରହିଛି ମହାରାଷ୍ଟ୍ର। ଉତ୍ତରପ୍ରଦେଶ ମୈନପୁରୀସ୍ଥିତ ଏକ ହସ୍ପିଟାଲରେ ଦୁଃଖଦ ଘଟଣା ଘଟିଛି। 2 ଦିନ ଚିକିତ୍ସା ପରେ ହସ୍ପିଟାଲ କର୍ମଚାରୀ ଜଣେ 17 ବର୍ଷୀୟା ଅସୁସ୍ଥ ନାବାଳିକାଙ୍କୁ ତଡ଼ିଦେବା ପରେ ଫାଟକ ବାହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ କର୍ତ୍ତୃପକ୍ଷ ମୈନପୁରୀର ଘିରୋର ସହରରେ ଥିବା ରାଧାସ୍ୱାମୀ ହସ୍ପିଟାଲର ଲାଇସେନ୍ସକୁ ସ୍ଥଗିତ ରଖିବା ସହିତ ହସ୍ପିଟାଲକୁ ସିଲ୍ କରିଛନ୍ତି। ଭାରତୀୟ ସେନାରେ ନିୟୋଜିତ ହେବାକୁ ଯାଉଛି ସ୍ୱୟଂଚାଳିତ ଏପରି ଏକ ଯାନ, ଯାହା ସୀମାବର୍ତ୍ତୀ ଇଲାକାରେ ନଜର ରଖିବ। ସ୍ୱତନ୍ତ୍ର ଓ ଆଧୁନିକ ଯନ୍ତ୍ରପାତି ସହିତ ସଜ୍ଜିତ ଏହି ମାନବବିହୀନ ଗ୍ରାଉଣ୍ଡ ଯାନ ବା ୟୁଜିଭି ଶୀଘ୍ର ଭାରତୀୟ ସେନାରେ ବ୍ୟବହୃତ ହେବ। ଏହି ଯାନ ଭାରତରେ ନିର୍ମାଣ ହୋଇଛି। ଏହି ୟୁଜିଭି ୟୁରୋପର ଅନେକ ଦେଶରେ ବ୍ୟବହୃତ ହେଉଛି। ଛତିଶଗଡ଼ର ଏକ ଗାଁରେ ଜଣେ କିମ୍ବା ଦୁଇ ଅବା ଡର୍ଜନେ ୟୁଟ୍ୟୁବର ନୁହନ୍ତି, ଅଛନ୍ତି 1100ରୁ ଅଧିକ ୟୁଟ୍ୟୁବର। ଛତିଶଗଡ଼ର ରାଜଧାନୀ ରାୟପୁରଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ ତୁଳସୀ ନାମକ ଏହି ଗାଁର ଜନସଂଖ୍ୟା ମାତ୍ର 6000। ଏହି ଗାଁର ୟୁଟ୍ୟୁବର ଖ୍ୟାତି ଦେଖି ରାୟପୁର ଜିଲ୍ଲା ପ୍ରଶାସନ ତୁଳସୀ ଗ୍ରାମରେ ଆଧୁନିକ ଉପକରଣ ସହିତ ସଜ୍ଜିତ ଏକ ଷ୍ଟୁଡିଓ ସ୍ଥାପନ କରିଛି, ଯାହାର ନାମ ହମାରା ଫ୍ଲିକ୍ସ ରଖାଯାଇଛି। ଆସନ୍ତା 2024 ଲୋକସଭା ନିର୍ବାଚନରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ଲାଗି ଟଙ୍କା କିମ୍ବା ମଦ ବାଣ୍ଟିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କେବଳ ଲୋକମାନଙ୍କ ସେବା କରିବା ମନୋବୃତ୍ତି ସହିତ ନିର୍ବାଚନକୁ ଓହ୍ଲାଇବେ। ସେ ନିଜ ଅଞ୍ଚଳରେ କୌଣସି ପ୍ରକାରର ବ୍ୟାନର କିମ୍ବା ପୋଷ୍ଟର ବି ଲଗାଇବେ ନାହିଁ। ନା ଖାଇବେ ନା ଖାଇବାକୁ ଦେବେ ସଂକଳ୍ପ ସହିତ କାମ କରିବେ ବୋଲି ନୀତିନ ଗଡ଼କରୀ କହିଛନ୍ତି। ଦୁଇଥର ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରି ବମ୍ବେ ହାଇକୋର୍ଟ କହିଛନ୍ତି, ଭାରତର ସମ୍ବିଧାନରେ ଦର୍ଶାଯାଇଥିବା ମୌଳିକ ଅଧିକାରର ଉଲ୍ଲଂଘନ ହେଉଥିବାରୁ ଜଣେ ବ୍ୟକ୍ତିକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜେଲରେ ରଖାଯାଇପାରିବ ନାହିଁ। ଜଷ୍ଟିସ୍ ଭାରତୀ ଡାଙ୍ଗରେଙ୍କ ଏକ ବେଞ୍ଚ ଆକାଶ ସତୀଶ ଚାନ୍ଦିଲିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତାଙ୍କୁ ଦୁଇଥର ହତ୍ୟା ଏବଂ ଷଡ଼ଯନ୍ତ୍ର ଅଭିଯୋଗରେ ପୁନେ ଜିଲ୍ଲାର ଲୋନାଭାଲା ପୋଲିସ ଗିରଫ କରିଥିଲା। ଅକ୍ଟୋବର 1ରୁ ଆରମ୍ଭ ହେଉଥିବା ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଲାଗି ବିଭିନ୍ନ ସ୍ୱଳ୍ପ ସଞ୍ଚୟ ସ୍କିମ୍ର ସୁଧ ଘୋଷଣା କରାଯାଇଛି। 5 ବର୍ଷିଆ ଆର୍ଡିକୁ ବାଦ୍ ଦେଲେ ଅନ୍ୟ ସବୁ ସ୍କିମ୍ର ସୁଧ ଅପରିବର୍ତ୍ତିତ ରହିଛି। 5 ବର୍ଷିଆ ଆର୍ଡିର ସୁଧ 6.5 ପ୍ରତିଶତରୁ ବୃଦ୍ଧି ପାଇ 6.7% ହୋଇଛି। ମାସିକ ଆୟ ଖାତା ସ୍କିମ୍ର ସୁଧ 7.4%, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ସୁଧ 7.7%, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ସୁଧ 7.1%, କିଷାନ ବିକାଶ ପତ୍ରର ସୁଧ 7.5% ଏବଂ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ 8%ରେ ଅପରିବର୍ତ୍ତିତ ରହିଛି। ଖବରକାଗଜରେ ଖାଦ୍ୟ ପଦାର୍ଥ ପ୍ୟାକିଂ କରିବା, ରଖିବା, ପରିବେଷଣ କରିବା ତୁରନ୍ତ ବନ୍ଦ କରନ୍ତୁ ବୋଲି Food Safety and Standard Authority of ଇଣ୍ଡିଆର ସିଇଓ ସତର୍କ କରାଇ ଦେଇଥିବା କଥା ପିଟିଆଇ ରିପୋର୍ଟ କରିଛି। ଖବରକାଗଜ ଛାପିବା ପାଇଁ ବ୍ୟବହାର କରାଯାଉଥିବା କାଳିରେ କେତେକ ବାୟୋଆକ୍ଟିଭ୍ ପଦାର୍ଥ ରହିଛି, ଯାହା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଏ। ଏସବୁ ଖବରକାଗଜରେ ଗୁଡ଼ାଯାଇଥିବା ଖାଦ୍ୟ ପଦାର୍ଥକୁ ସଂକ୍ରମିତ କରିଥାଏ। ଏହି ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। 2016ରେ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ଚିଠି ଲେଖି ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। ଭାରତ ସରକାର ତାଙ୍କ ବିରୋଧରେ ମିଛ ଅଭିଯୋଗ ଆଣିଛନ୍ତି ବୋଲି ସେ ଚିଠି ମାଧ୍ୟମରେ ଜଣାଇଥିଲେ। ଭାରତ ଉଠାଉଥିବା ଅଭିଯୋଗ ଉପରେ ଟ୍ରୁଡୋଙ୍କର ହସ୍ତକ୍ଷେପ ଲୋଡ଼ି ଏକ ଚିଠି ଲେଖାଯାଇଥିଲା। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଏହା ସାମ୍ନାକୁ ଆସିଛି। ତମାଖୁ ପ୍ରତି 4 ସେକେଣ୍ଡରେ ଜଣଙ୍କର ଜୀବନ ନେଉଛି। ଅର୍ଥାତ୍ ଗୋଟିଏ ବର୍ଷରେ 80 ଲକ୍ଷ ଲୋକଙ୍କର ମୃତ୍ୟୁ ପାଇଁ ତମାଖୁ ଦାୟୀ ରହିଛି। ବୟସ୍କମାନଙ୍କ ସହିତ ପିଲାମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟରେ ଏହା ସାମ୍ନାକୁ ଆସିଛି। ଧୂମପାନ ହେତୁ ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରେ 13 ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ଏହା ହେତୁ ବାହାରୁଥିବା ଧୂଆଁର ଶିକାର ହେଉଛନ୍ତି।
ନ୍ୟୁୟର୍କରେ ଫ୍ଲାସ୍ ଫ୍ଲଡ୍। ସାରା ସହରରେ ଜାରି ରହିଛି ଏମର୍ଜେନ୍ସି। ଦଶନ୍ଧିରେ ସବୁଠାରୁ ବଡ଼ ବର୍ଷା ହୋଇଥିବାର ସୂଚନା ମିଳିଛି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ବିମାନ ଓ ସବୱେଗୁଡ଼ିକରେ ସେବା ବାଧାପ୍ରାପ୍ତ ହୋଇଛି। ଜଳବନ୍ଦୀ ସ୍ଥିତି ଯୋଗୁଁ ଆମେରିକାର ଅର୍ଥନୈତିକ ରାଜଧାନୀରେ ଜନଜୀବନ ପ୍ରଭାବିତ ହୋଇଛି। ଜଳପ୍ରବାହ ଯୋଗୁଁ ଲେ ଗାର୍ଡିଆ ଏୟାରପୋର୍ଟକୁ ବନ୍ଦ ରଖାଯାଇଛି। ଅନେକ ସ୍ଥାନରେ ଶହ ଶହ କାର୍ ବୁଡ଼ି ଯାଇଥିବା ବେଳେ ଟ୍ରାଫିକ୍ ଜାମ୍ ପରିଲକ୍ଷିତ ହୋଇଛି। ସବୱେରେ ଗାଡ଼ି ଚାଲିବା ସମ୍ଭବପର ନଥିବାରୁ ଘରୁ ନ ବାହାରିବା ଲାଗି ପରାମର୍ଶ ଦିଆଯାଇଛି। ବଲିଉଡ୍ ବ୍ୟୁଟି ଅନୁଷ୍କା ଶର୍ମା ଏବଂ ଇଣ୍ଡିଆନ୍ କ୍ରିକେଟର ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଉଛି ଯେ ଦମ୍ପତିଙ୍କ ଝିଅ ଭାମିକା ଭଉଣୀ କିମ୍ବା ଭାଇ ଆଣିବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଅନୁଷ୍କା ଶର୍ମା କୁଆଡ଼େ 3ରୁ 4 ମାସର ଗର୍ଭବତୀ ଅଛନ୍ତି। ଏହି ଦମ୍ପତି ଖୁବ୍ ଶୀଘ୍ର ଏହି ଖବର ପ୍ରଶଂସକଙ୍କ ସହିତ ସେୟାର କରିବେ ବୋଲି କୁହାଯାଉଛି। ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଦ ଭ୍ୟାକ୍ସିନ୍ ୱାର୍ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ସେପ୍ଟେମ୍ବର 28ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରଟି ସମାଲୋଚକମାନଙ୍କଠାରୁ ସକାରାତ୍ମକ ପ୍ରତିକ୍ରିୟା ପାଇଛି। କିନ୍ତୁ ବୋଧହୁଏ ଦର୍ଶକ ଏହି ଫିଲ୍ମକୁ ଅଧିକ ପସନ୍ଦ କରୁନାହାନ୍ତି। ଚଳଚ୍ଚିତ୍ରର ଓପନିଂ ଡେରେ ଆଶାନୁଯାୟୀ ଫଳ ମିଳିନାହିଁ। ଓପନିଂ ଡେରେ ଫିଲ୍ମ 1.3 କୋଟି ଟଙ୍କା ରୋଜଗାର କରିଛି। ଶ୍ରୀଲଙ୍କାର ଅଭିନେତ୍ରୀ ତଥା ମଡେଲ ଜ୍ୟାକଲିନ୍ ଫର୍ଣ୍ଣାଡିଜ୍ ବଲିଉଡରେ ତିଆରି କରିଛନ୍ତି ନିଜର ଏକ ଭିନ୍ନ ପରିଚୟ। ବଲିଉଡରୁ କିଛି ହିଟ୍ ମୁଭି ଭେଟି ଦେଇ ସେ ଦର୍ଶକଙ୍କ ପସନ୍ଦର ନାୟିକା ପାଲଟି ଯାଇଛନ୍ତି। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାଁ କମାଇବା ପରେ ଏବେ ଅଭିନେତ୍ରୀ ଖୁବ୍ ଶୀଘ୍ର ହଲିଉଡରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। ନିକଟରେ Jacqueline Hollywood action legend Jean Claude van ଡେମ୍ଙ୍କ ସହିତ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଚଳଚ୍ଚିତ୍ର ଟାଇଗର 3ରେ ସଲମାନ ଖାନ ଫିଲ୍ମ ପାଇଁ 100 କୋଟିରୁ ଅଧିକ ଟଙ୍କା ନେଇଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ସାମ୍ନାକୁ ଆସିନାହିଁ। ଅନ୍ୟପକ୍ଷରେ ଫିଲ୍ମରେ ସଲମାନ ଖାନଙ୍କର କୋ ଷ୍ଟାର ତଥା ଅଭିନେତ୍ରୀ କ୍ୟାଟ୍ରିନା କୈଫ ଫିଲ୍ମ ପାଇଁ କେତେ ପାରିଶ୍ରମିକ ନେଇଛନ୍ତି, ତାହା ଆନୁଷ୍ଠାନିକ ଭାବେ ପ୍ରକାଶ କରାଯାଇନାହିଁ। କିନ୍ତୁ ରିପୋର୍ଟରୁ ଜଣାଯାଇଛି ଯେ 15ରୁ 21 କୋଟି ଟଙ୍କା ସେ ନେଇଛନ୍ତି। ପୁଣି ଚର୍ଚ୍ଚାରେ ବିଗ୍ ବସ୍ ଫେମ୍ ଅର୍ଚ୍ଚନା ଗୌତମ। ଏଥର ଅଭିନେତ୍ରୀ ପ୍ରିୟଙ୍କା ଚାହାର ଚୌଧୁରୀଙ୍କ ସହିତ କୋଲ୍ଡ ୱାରକୁ ନେଇ ବରଂ କଂଗ୍ରେସ ପାର୍ଟି ଅଫିସ ଭିତରକୁ ଯିବାକୁ ଚେଷ୍ଟା କରି ମାରପିଟର ସମ୍ମୁଖୀନ ହେବା ଖବର ଶିରୋନାମା ପାଲଟିଛି। ସୋସିଆଲ ମିଡିଆରେ ଘଟଣାର ଅନେକ ଭିଡିଓ ଏବେ ଭାଇରାଲ ହେଉଛି। ମାମଲାକୁ ନେଇ ଅର୍ଚ୍ଚନା କହିଛନ୍ତି, ତାଙ୍କ ସହ ଯାହା ହୋଇଛି ଠିକ୍ ହୋଇନାହିଁ। ସେ ଶାନ୍ତ ହୋଇ ବସିବେ ନାହିଁ, ଏ ପାଇଁ ଲଢ଼େଇ କରିବେ। ଆସନ୍ତା 5 ତାରିଖରୁ ଦିନିକିଆ ବିଶ୍ୱକପ୍ ଆରମ୍ଭ ହେଉଥିବା ବେଳେ ଭାରତ ତାହାର ପ୍ରଥମ ମ୍ୟାଚ୍ 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। କିନ୍ତୁ ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ ପୂର୍ବରୁ କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ଘରୋଇ ଦଳର ସମ୍ଭାବ୍ୟ ଏକାଦଶ ଖେଳାଳିଙ୍କୁ ବାଛିଛନ୍ତି। ଆବଶ୍ୟକ ସ୍ଥଳେ ଅଶ୍ୱିନୀଙ୍କୁ ଏକାଦଶରେ ନିଆଯାଇପାରିବ ବୋଲି ସେ କହିଛନ୍ତି। କିନ୍ତୁ ତାଙ୍କ ଦଳରେ ଈଶାନ କିଶନ ଓ ସୂର୍ଯ୍ୟକୁମାର ଯାଦବ ସ୍ଥାନ ପାଇନାହାନ୍ତି। ଚାଇନାର ଚାଇନିଜ୍ ତାଇପେଠାରେ 18 ବର୍ଷରୁ କମ୍ ଏସିଆ ରଗ୍ବି ସେଭେନ୍ସ ଟୁର୍ଣ୍ଣାମେଣ୍ଟ ଶନିବାରଠାରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାରତର ଉଭୟ ବାଳକ ଓ ବାଳିକା ଦଳ ଅଂଶଗ୍ରହଣ କରିବ। ଭାରତୀୟ ଦଳରେ କିସ୍ର 4 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଉଛନ୍ତି ଧର୍ମାନନ୍ଦ ବିଶ୍ୱାଳ, ଚରଣ ହେମ୍ବ୍ରମ, ରିତୁ ମାଝୀ ଓ ମାମାଲି ସିଂ। ଭାର ଉତ୍ତୋଳନରେ ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଲିମ୍ପିଆନ୍ କେ ରବିକୁମାର ପ୍ରତିଯୋଗୀ ଭାବେ ଆଉ ପ୍ଲାଟଫର୍ମକୁ ଫେରିବେନି। ଅର୍ଜୁନ ପୁରସ୍କାର ବିଜେତା ଏହି ବରିଷ୍ଠ ଭାରୋତ୍ତୋଳକ ଏବେ ନୂଆ ଭୂମିକାରେ ଅବତୀର୍ଣ୍ଣ ହେବେ। ନିଜର ଅଭିଜ୍ଞତାକୁ ପାଥେୟ କରି ନୂଆ ଖେଳାଳି ଗଢ଼ିବେ। ଯେପରି 2036 ଅଲିମ୍ପିକ୍‌ରେ ଓଡ଼ିଶାରୁ ଅତି କମ୍‌ରେ ଦୁଇ ଜଣ ଖେଳାଳି ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ବୋଲି ସେ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟ ଭାରୋତ୍ତୋଳନ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନରେ କେ ରବିକୁମାର ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ବିଶ୍ୱକପ୍ ପୂର୍ବରୁ ଆରମ୍ଭ ହୋଇଛି ୱାର୍ମ ଅପ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍‌ରେ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ନ୍ୟୁଜିଲାଣ୍ଡ। ତେବେ ଏହି ମ୍ୟାଚ୍‌ରେ ଷ୍ଟାର କ୍ରିକେଟର ମହମ୍ମଦ ରିଜୱାନ ଶତକ ଅର୍ଜନ କରିଥିବା ବେଳେ ଅଧିନାୟକ ବାବର ଆଜମ ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଉଭୟଙ୍କ ଦମଦାର ଇନିଂସ ବ୍ୟତୀତ ଏହି ମ୍ୟାଚ୍‌ରେ ଆଉ ଏକ ଘଟଣା ଖୁବ୍ ଚର୍ଚ୍ଚାରେ ରହିଛି। ଅଧିନାୟକ ବାବର ଆଜମ ଏହି ମ୍ୟାଚ୍‌ରେ ଏକ ଅଜବ ଡିଜାଇନର ଜୋତା ପିନ୍ଧି ମଇଦାନକୁ ଓହ୍ଲାଇଥିଲେ, ଯାହାକୁ ନେଇ ଏବେ ହଙ୍ଗାମା ଆରମ୍ଭ ହୋଇଛି।
ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।